ହାଏ ସାଙ୍ଗମାନେ, welcome back my YouTube channel Pinkun and Chulbul daily ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା ଏକ ମାଆଙ୍କ ମନ୍ଦିର ଦେଖି। ଆମେ ଆଉ ଅଳ୍ପ କିଛି ସମୟ ଭିତରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଖରେ ପହଞ୍ଚିଯିବା। ଦେଖନ୍ତୁ କେତେ ଜଙ୍ଗଲ ଭରା ରାସ୍ତା। ଏ ରାସ୍ତାରେ ଆମକୁ ଧୀରେ ଧୀରେ ଯିବା ପାଇଁ ପଡ଼ିବ ଏବଂ ଏଇ ଏରିଆରେ ହାତୀର ପ୍ରଚୁର ତାଣ୍ଡବ, ତ ଆମକୁ ଟିକେ ଦେଖି ଚାହିଁ ଚାରିଆଡ଼େ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଆଉ ଅଳ୍ପ କିଛି ସମୟ ଭିତରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପାଖରେ ପହଞ୍ଚିବା। ତ ଆଜି ମୋ ସହିତ ଭିଡ଼ିଓ ବନେଇବା ପାଇଁ ଆଜି କେହି ଆସିନାହାନ୍ତି, ତ ମୁଁ ଆଜି ଏକେଲା ଆସିଛି। ତ ଭିଡ଼ିଓ ବନେଇବା ପାଇଁ ଟିକେ କଷ୍ଟ ମନେ ହେଉଛି। ଦେଖନ୍ତୁ କେଉଁ ଭଳିଆ ରାସ୍ତା, ତ ଆମକୁ ଟିକେ ଯତ୍ନର ସହକାରେ ଯିବା ପାଇଁ ପଡ଼ିବ। ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଆସି ମାଆଙ୍କ ପାଖରେ ପହଞ୍ଚିଛି ଏବଂ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ମାଆଙ୍କ ମନ୍ଦିରର ଟୋଟାଲି ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଦୂରରୁ ଦେଖନ୍ତୁ, ଗୋଟେ ପୋଖରୀଟିଏ ଅଛି, ବହୁତ ବଡ଼ ପୋଖରୀଟି। ଦେଖନ୍ତୁ କେଉଁ ଭଳିଆ ଲୋକେସନ୍। ପାହାଡ଼ର ତଳେ ମା ବୁଢ଼ୀ ଠାକୁରାଣୀ ବାସ କରୁଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ମାଆଙ୍କ ପାଖରେ, ଆଉ ଅଳ୍ପ କିଛି ବାଟ। ଆମେ ପହଞ୍ଚିଗଲେ ମାଆଙ୍କ ପାଖରେ।
Dancing, dancing that fire, fire. I love to see how you move, darling. Oh, baby, please, you look so flawless. Wanna know all your secrets hiding. I wanna be part of your life, yeah. Let me be something more than friends. Oh, I need something, something that comes from you. Do me
ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗିବ। ଆପଣ ବି ଆସନ୍ତୁ। ମାଆଙ୍କୁ ବି ମୁଁ ଆପଣଙ୍କୁ ଦେଖେଇବି। ଏବଂ କେହି ତ ନାହାନ୍ତି ତ। ବନ୍ଦ ଅଛି। ମାଲୋ, ହେ ମା! ମାଙ୍କ ମନ୍ଦିରଟି ବନ୍ଦ ଅଛି।